କୁଆଡ଼େ ଗଲେ ବବି, ବାପି ଓ ସଞ୍ଜୀବ? ସଭା ପୂର୍ବରୁ ମଞ୍ଚ ବାନ୍ଧିଲେ, ସଭା ଦିନ ଉଭାନ ହେଲେ। ବିଜେଡିରେ ଏବେ ନେତାଙ୍କର ଆଉ ପ୍ରୟୋଜନ କିଛି ନାହିଁ ବୋଧହୁଏ। ସର୍ବେ ସର୍ବା କେବଳ ତାମିଲ ବାବୁ ପାଣ୍ଡିଆ। ଆଉ ଦଳୀୟ ନେତାଙ୍କର ଏବେ ଗୋଟିଏ କାମ, ବାବୁ ଯୁଆଡ଼େ ଗସ୍ତ କରିବେ ତା ପୂର୍ବରୁ ଯାଇ ସେଠି ମଞ୍ଚ ବାନ୍ଧିବେ, ଚୌକି ବୋହିବେ। ଆଉ ନୁହେଁ ତ କ'ଣ? ଦେଖନ୍ତୁ ଏଇ ଦୃଶ୍ୟକୁ। ମଞ୍ଚ ଉପରେ ଏକା ଏକା ଭାଷଣ ଦେଉଛନ୍ତି ବାବୁ ପାଣ୍ଡିଆ। ହେଲେ ଆସପାସ କେଉଁଠି ବି ବିଜେଡି ନେତାଙ୍କର ଦର୍ଶନ ନାହିଁ। କାରଣ ବାବୁଙ୍କର କାଳେ ପୂର୍ବ ନିର୍ଦ୍ଦେଶ ଥିଲା, ମଞ୍ଚରେ ମୁଁ ଏକା ରହିବି, ଆଉ କେହି ନୁହେଁ। ବିଜେଡିରେ ତ ଏବେ ନେତା ଜଣିଏ, ସିଏ ପୁଣି ଅଣ ଓଡ଼ିଆ। ତାଙ୍କ କଥାରେ ଯଦି ନ ଚାଲିବେ ତେବେ କଥା ସରିଲା, ପଦ ମିଳିବନି କି କେହି ପଚାରିବେନି। ଯେମିତି ସୌମ୍ୟରଞ୍ଜନ ଓ ପ୍ରଦୀପଙ୍କର ଅବସ୍ଥା ହୋଇଥିଲା, ଠିକ୍ ସେମିତି। ତାରିଖ 27, ଗସ୍ତ ଥିଲା ଧାମନଗରର ଅସୁରାଳି। ପୂର୍ବ ନିର୍ଦ୍ଧାରିତ ଗସ୍ତ ଥିବାରୁ କେମିତି ସଭାକୁ ଲୋକ ଆସିବେ ସେ ନେଇ ପୁରା ମାଷ୍ଟର ପ୍ଲାନ୍ କରିଥିଲା ବିଜେଡି। ଏମିତିକି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହ ଜିଲ୍ଲା ପ୍ରଶାସନ ମୁଖ୍ୟ, ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ଏମାନଙ୍କର ପ୍ରସ୍ତୁତି ଦେଖିଲେ ଯିଏ ନାହିଁ ସିଏ କହିବ, ଗସ୍ତରେ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ସେଇଥିଲାଗି ବିଶେଷ ଧ୍ୟାନ ଦିଆଯାଉଛି। କିନ୍ତୁ ସଭା ଦିନ ଅର୍ଥାତ୍ 27 ତାରିଖ ଦିନ ପାଣ୍ଡିଆନ ପହଞ୍ଚିବା ପରେ ମଞ୍ଚରେ ଏହି ନେତାଙ୍କୁ ଦେଖିବାକୁ ମିଳିନଥିଲା। ମଞ୍ଚରେ ନଥିଲେ କି ସଭା ଆଗ ଚେୟାରରେ ବି ବସିନଥିଲେ। ପାଣ୍ଡିଆନଙ୍କ ପାୱାରରେ ବବି ଓ ବାପି ଚେପା, କଥା ନ ମାନିଲେ ପଦ ଯିବାର ଭୟ। ଚାକିରିରୁ ଅବସର ନେବା ପରେ ବିଜେଡିରେ ପାଣ୍ଡିଆନଙ୍କର ବଢୁଛି ପାୱାର। ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ରାଜ୍ୟରେ ସ୍ଥିତି ଏମିତି ହେଲାଣି ଯେ ମୁଖ୍ୟ ଶାସନ ସଚିବ ଯାହା କରିପାରୁନାହାନ୍ତି ସିଏ କରି ଦେଖାଉଛନ୍ତି। ଉଭୟ ଦଳ ଓ ସରକାରରେ ସେ ଏବେ ସର୍ବେସର୍ବା। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତି ରାଜ୍ୟରେ ଦାଦନ ବଢ଼ିବ, ବେକାରୀ ବଢ଼ିବ। ସେଇଥିଲାଗି ତ ଦିନରାତି ଚିନ୍ତା କରୁଛନ୍ତି ପାଣ୍ଡିଆନ। ଆଉ ତାମିଲ ନେତାଙ୍କ ବୁକ୍ଚା ବୋହୁଛନ୍ତି ଓଡ଼ିଆ ନେତା। ତେବେ ଦେଖିବାକୁ ବାକି ରହିଲା କେବେ ସଚେତନ ହେଉଛନ୍ତି ଶଙ୍ଖ ଦଳର ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।